Good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି କ'ଣ କହିବି, ମୁଁ ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ଆସିସାରିଲିଣି। ତ ସକାଳ ଆସି 10ଟା ବାଜିଲାଣି। ତ ନୂଆ ସକାଳ, ନୂଆ ଆରମ୍ଭ। ଦେଖାଯାଉ ଆଗକୁ ଆଜି ଦିନଟା ମୋ ପାଇଁ କ'ଣ ହେଉଛି, ମୋ ସାଙ୍ଗରେ କ'ଣ ଘଟୁଛି, ଭଲରେ କଟୁଛି କି ଖରାପରେ କଟୁଛି, ସେଇଟା ତ ମୁଁ ଜାଣିନି। ବାସ୍ ଆଜି ଦିନଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଆଜି କ'ଣ କ'ଣ କଲି, କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ମୋର ଫେଭରାଇଟ୍ ଜାଗା, ଯେଉଁଠି ମୁଁ ସବୁବେଳେ ଛିଡ଼ା ହେଇକି ମୁଁ ନିଜକୁ ନିଜେ ଦେଖେ ଆଉ ନିଜର ବହୁତ ସାରା ଗୁଣ ଟିକେ ତାରିଫ କରିଦିଏ, ମାନେ ମୁଁ ନିଜକୁ ଟିକେ ତାରିଫ କରିଦିଏ। ତ ଆସିଗଲି ସକାଳ ଟାଇମ୍। ତ ସବୁ ଝିଅମାନେ ସେୟା ହିଁ କରନ୍ତି, ଗାଧୋଇ ପାଧୋଇ ସାରିଲେ ଟିକେ ନିଜକୁ ସଜବାଜ କରନ୍ତି। ତ ମୁଁ ବି ସେୟା ହିଁ କରୁଛି, ଟିକେ ସଜ କରିବି ମୁଁ ନିଜକୁ, ତ ନହେଲେ ସକାଳଟା ଭଲ ଯିବନି। ଝିଅ ପିଲା ଯେହେତୁ ତ ଟିକେ ନା ଟିକେ ତ ସଜ ହେବା କଥା ନା, ସଜ ହେବା କଥା, ଆକ୍ଚୁଆଲି ସଜ ହେବା କଥା। ତ ଚାଲନ୍ତୁ, ମୁଁ ବି ସଜାଇଯିବି ଟିକେ। ତ ମୁଁ ସବୁବେଳେ ମୋର ଲୋଟସ୍ ୟୁଜ୍ କରେ, Lotus cream, daily daily use କ୍ରିମ୍ଟା ଲୋଟସ୍ର ମୁଁ ଆକୁ ୟୁଜ୍ କରେ। ତ ୟା ପରେ ମୁଁ ଲଗାଏ ମୋର ହ୍ୱାଇଟ୍ ଟୋନ୍ ପାଉଡ଼ର। ଡେଲି ୟୁଜ୍ କରେ ମୁଁ ହ୍ୱାଇଟ୍ ଟୋନ୍ ପାଉଡ଼ର। ଗୋଟେ ବାହାରକୁ ଗଲେ ଅଲଗା କିଛି ଲଗାଏ, କିନ୍ତୁ ଘରେ ରହିଲେ ମୁଁ ସବୁବେଳେ ହ୍ୱାଇଟ୍ ଟୋନ୍ ପାଉଡ଼ର ଲଗାଏ। ତାପରେ ଲଗେଇବି ବିନ୍ଦି, ବ୍ଲାକ୍ କଲର୍, ମୋର ସବୁଠୁ ଫେଭରାଇଟ୍ କଲର୍। ଦେଖାଯାଉଛି ନା? ଭଲ ଦେଖାଯାଉଛି? ଆରେ, ଟିକେ କମି ରହିଗଲା। ଲିପଷ୍ଟିକ୍ ବି ଲଗାଇବା କଥା। ଘରେ ରହୁଛି ଯେହେତୁ ଲାଇଟ୍ ଲଗେଇବି, ବାହାରକୁ ଗଲେ ପୁରା ଚଢ଼େଇକି ଯିବି। ଲାଇଟ୍ ଲଗାଉଛି। ହଁ, ହେଇଗଲା ମେକଅପ୍। ଦେଖାଯାଉଛି ନା? ଦେଖାଯାଉଛି ନା ସୁନ୍ଦର? ଚଳିବ। ଚାଲନ୍ତୁ, ଆଜି ଏବେ ତ ମେକଅପ୍ ସରିଗଲା, ସକାଳ କାମ ମୋର, ମୋ ନିଜ କାମ ସରିଗଲା। ଚାଲନ୍ତୁ ଘର କାମ ଦେଖିବା କ'ଣ ଅଛି। ଚାଲନ୍ତୁ ପଚାରି ବୁଝିବା କ'ଣ ଖାଇବା ହେଇଛି ଆଉ କ'ଣ ବନେଇବାକୁ ପଡ଼ିବ। ବୋଉ, ବୋଉ,
ଭାତ ଖାଇବି।
ମୁଣ୍ଡ ଫଟେଇକି ବସି ଭାତ ଖାଇବୁ ସକାଳଟାରେ? ହେ, ନାହିଁ ଭାତ ପରା ଏତି। ହଁ, ମୁଁ ଯାଉଛି ରୁଟି କରୁଛି। ଏଇଗୁଡ଼ା ଦେଖୁନୁ ଚଲେଇଛି ତାର। ତ ଚାଲ ତୁ ରୋଷେଇ ଘରକୁ। ଗାଧେଇ ପାଧେଇ ସାରିକି ଟିକେ କ'ଣ ସଜବାଜ ହେଇକି ଟିକେ କ'ଣ କରିବୁ ଭିଡ଼ିଓ ଫିଡ଼ିଓ, ସେଇଟା ହେଇପାରିବନି। ଆମ ଘରେ ରୋଷେଇ ଘରେ ପଶିବାକୁ ପଡ଼ିବ। ବୋଉ ତାର ବସିକି ଆରାମସେ ଟିଭି ଦେଖୁଛି, ଆଉ ମୁଁ ମୋର ଗୋଟେ ସେଇଠି ରୁଟି ଏବେ ବେଲିବି। ସବୁବେଳେ କାମ କରୁଛି ମୁଁ। ଚାଲ ରୁଟି ବନା, ନହେଲେ ଖାଇବା ବନ୍ଦ ହେଇଯିବ। କାଲି ଟିକେ କମ୍ ଖାଇଥିଲି। ଯାଉଛି ରୁଟି ବନେଇବି। ଆସିଗଲି ମୋ ସ୍ଥାନକୁ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା।
ଆଉ ଖଣ୍ଡେ ତୋ ବାପାକୁ କରିକି ଦେଇଥିଲି ଚିନି ଗୋଳେଇକି ଆହୁରି।
କଣ ଏତିକି ଟିକେ?
ହେଇବା ଆହୁରି ଫରେଇ ଖଣ୍ଡ ଆଉ ତ ଖାଇଦେଇକି ସାରିବୁ ନା, ଏଗୁଡ଼ା ଫ୍ରିଜରେ ଗୋଟା ହେଇ ବାସି।
ତାକୁ ଇଏ କର, ତାକୁ ପୋଛିକି ବାହାର କର।
ଆମ୍ବିଳା ହେଲାଣି ଟଙ୍କ, ଆମ୍ବିଳା ଟଙ୍କ। ହେଇ ଏଇ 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 ଥୋଇଛି ମୁଁ, ଏଇନେ ବାଜି ଯାଇଥାନ୍ତା, ବାଜି ଯାଇଥାନ୍ତା ସେତିକି ଭାଙ୍ଗି ଯାଇଥାନ୍ତା।
ଜାଣିପାରୁନି କଣ ସବୁ ଚାଲିଛି।
ବାଇଗଣ କଣ ପାଣିରେ ପଡିଛି?
ଆରେ ବାଇଗଣ ପକେଇଥିଲେ କଣ ଆଳୁ ବାଇଗଣ ଖାଇବ ବୋଲି।
ବାପା ଆଜି କହିଲେ ଯଦି ଡାଲି କରିଦବ, ଯଦି ଜହ୍ନି ଭାଜିଦବ ଭାଜିଦବ, ଆଳୁ ଭର୍ତ୍ତା କରିଦେଇଦବ।
ଏ ଭାଇ, ଡେଲି ମାନେ ଲଞ୍ଚ ପାଇଁ ଡେଲି ଆମର ପ୍ରିପାରେସନ୍ ଚାଲେ ଲଞ୍ଚ ପାଇଁ କି ସବୁବେଳେ ଭାବିବାକୁ ପଡ଼େ କି କ'ଣ ଖାଇବା ବନେଇବା। ଗୋଟେ ସବୁବେଳେ ପାଗଳା କରେ ମତେ ଇଏ।
ଆଜି ଡାଲି କରିଦେବି ଆଉ ଆଳୁ ଭର୍ତ୍ତା କରିଦେବି, ଜହ୍ନି ଗୋଟା ଭାଜିଦେବି, ସରିଲା।
କିଏ କିଏ ଖାଉ ନ ଖାଉ, ଯାହା ଯେମିତି ହେଲେ ଖାଇଦେବେ। ବାପାଙ୍କର ବଢିଆ ନଟଙ୍କି।
ନା, କହିଲେ ସକାଳେ, କହିଲେ କ'ଣ କରୁଛୁ? ମୁଁ କହିଲି ପିଠା କରିବି ଖାଇବା, ପିଠା କରୁଛି। ହେ ଥାଉ। ପୁଣି ସେଇଠୁ ଆସିକି ଟିକେ ଟିକେ କଲିନି ଚା ବସେଇ, ପୁଣି କହୁଛନ୍ତି ଆଉ ସେ ଖଣ୍ଡେ କରିଦେ, ଖଣ୍ଡେ ଜମା କରିବି ଇଏ ଏମିତି।
ରୁଟି ଫୁଲିଲାନି।
ପୁଣି ସେଇଠୁ ତରତରିକି କଲା ବେଳକୁ ହେ ଥାଉ, ରଖିଦିଅ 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 ରଖିଦିଅ।
ତ ଫ୍ରେଣ୍ଡସ୍, ବୋଉ ଖାଇବ ପିଠା, ମୁଁ ଖାଇବି ରୁଟି। ଏଇଭଳିଆ କାମ ସବୁ ଚାଲିଛି। ଲୁଣ ପକେଇଛନ୍ତି? ଫ୍ରେଣ୍ଡସ୍, ଘର କାମ କରିବାକୁ ପଡ଼ିବ।
ଆଜି ମୁଁ ତାଙ୍କୁ ଜଣେଇଲି ଦାଦା ମତେ କେତେ ଭଲ ପାଆନ୍ତି।
ପିଠା ଖାଉନୁ।
ବାବାଙ୍କ ଫ୍ୟାକ୍ଟ୍ରି ସମ୍ଭାଳିବାକୁ ମତେ ଦେଇଛନ୍ତି, ଆଉ ଏକଥା ବି କହିଛନ୍ତି ଯେ ଆଗକୁ ମୁଁ ଆଉ ଆମ ଗେହ୍ଲା ତାଙ୍କର ସବୁ କାରବାର ସମ୍ଭାଳିବୁ।
ହଁ, ଖାଇବିନି। ଦେଖନ୍ତୁ ଫ୍ରେଣ୍ଡସ୍, ଭାତର ଅବସ୍ଥା ନାହିଁ, ପୁରା ପେଜ ଗଳିକି ପୁରା ଆଉ ନାହିଁ, ଏଠି ସବୁ ଯାଇଛି। ଏମିତି ରେଡ଼୍ ପଡ଼ିଗଲା, ଗୋଟେ କ'ଣ ପଡ଼ିଥିଲା ବୋଧେ। ମାନେ ଭାତ ବସେଇ ଦେଇକି ବୋଉ ତାର ଯାଇଛି ଆଉ ଅଚିନ୍ତା ନିଦରେ, ଆଉ ଭାତ ବସେଇ ଦେଇକି ଯାଇଛି ଅଚିନ୍ତାରେ, ନା ମତେ କହୁଛି ନା କିଛି କରୁଛି। ତାପରେ ତାକୁ ଘୋଡ଼ା ତ ପାଣି ପୁରେଇ ଦେଇଛି। ମୁଣ୍ଡ ଖରାପ ହେଇଯାଇଛି। ଭାତ ବସେଇ ଦେଇକି ଯାଇଛି କୁଆଡ଼େ ବୁଲି। ଭାତ ଯାଇଛି ପେଜ ପୁରା ବାହାରି।
କଂସା ଧୋଇକି ଭାତ ବସେଇ ବାରିକି।
ଲାଗୁଛି ଭାତ ପୋଡ଼ି ପାଡ଼ି ଯାଇନି ତ? ପୋଡ଼ି ଯାଇନି ତ?
ଭାତ ବସେଇ ବାରିକି ପଳେଇଲି। ସେଠି ବାଲ୍ଟିଟା ଥୋଇଥିଲି, ସେ ଆମ୍ବ ଟାକୁଆ ଗୁରା।
ଏ ଭାଇ ରେ, ଆଉ ଥରେ ହାତ ମାରିଲା, ଆଉ ଥରେ ହାତ ମାରିଲା।
ମୁଁ ହାତ ମାରିନି।
ଦେଖ କିନ୍ତୁ ହଉଛି, କିନ୍ତୁ ମାଙ୍କଡ଼ ଭଳିଆ ହଉଛି।
ମିଟନ ମିଟନ।
ଇ ମା, ମାନେ ଅଜଣା ଲୋକଙ୍କୁ ଦେଖିଲେ ସେ କିନ୍ତୁ ହଉ ଦେଖୁନ, କିନ୍ତୁ କେତେ କାଉ ଭଳିଆ ବୋବଉଛି।
ହଁ, ଏବେ ମିଟୁ ଭଳିଆ ବୋବେଇଲା।
ହାତ ଟିକେ, ଆଉ ଟିକେ ହାତ ଟିକେ ଦେଖିଲା।
ମିଟୁ ନା, ଏବେ ମିଟୁ ଭଳିଆ ବୋବଉଛି, ସେତେବେଳେ କେତେ ବୋବଉଥିଲା।
ମିଟନ, ଏଇ କଣ ହେଲା ଲୋ? କଣ ହେଲା? ମାଙ୍କଡଟା ସବୁ।
ଏଠି କଣ କଣା କରିକି
ଆସିଗଲେ ନା, ଏଇଟା ଥିଲା ଆଗରୁ ଆମର ଦେଇ ପ୍ରତିମା ଦେଇ ଲାପଟପ୍ ଧରିକି ଆସୁଛ, ଲାପଟପରେ କାମ ହବ। ଏ
ମୋବାଇଲରେ କିଏ ଗୋଟେ କରିବ, ଲାପଟପ୍ ନେଇକି ସାଙ୍ଗେ ସାଙ୍ଗେ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ସାରି।
ଓକେ, ଠିକ ଅଛି, ବାହାର କରିବି କାଗଜ ପତ୍ର।
ହଁ, ବାହାର କରିବ।
କି କାମ ହେଲା କେଜାଣି, ମାନେ ଗାଡ଼ି ପାଇଁ।
ବାପା ନାଁରେ କଢା ହେଇଛି।
ହଁ, ଗାଡ଼ି ପାଇଁ ଡିଏଲ୍ ପାଇଁ ଦୌଡ଼ି ଦୌଡ଼ି ମଲି, ଏବେ କ'ଣ ଏଇଟା ନମ୍ବର ପ୍ଲେଟ୍ ପାଇଁ ଦୌଡ଼ି ଦୌଡ଼ି ମରିବି। ମାନେ ଏବେ ଯଦି ନମ୍ବର ପ୍ଲେଟ୍ ଯଦି ନ କରିବି ନା, 1 ତାରିଖରୁ ପୁରା ଧରପକଡ଼, ପୁରା ଏକାଥରେ ମୋର 10,000 ଜୋରିମାନା ଦେବାକୁ ପଡ଼ିବ। ସେଥିପାଇଁ ତରବରକି କରିବାକୁ ପଡ଼ୁଛି। ଚାଲିଛି ସଂସ୍ଥା ଇଏ ଆମ ଦେଶରେ।
ଟେନସନ୍ ବଢ଼ିଗଲାଣି ମୋର। ଏ ଭାଇ, ଭାତ ବସିছিল ବାବା, ମୁଁ ବୋଉ କରି ଛିଞ୍ଚି ଦବ। ଏଇ ଦେଖ, ଏମିତି ଏମିତି ଲାଗିବ, ଦେଖ, ଏମିତି ଲାଗିବ।
ବଢିଆ ଲାଗୁଛି ନା ତ ଗାଡ଼ି?
ସେ କେମିତି ଦେଖାଯିବ କହିଲ? ଗାଡ଼ିଟା ପୁରା ମାନେ ତା ଲୁକ୍ ପୁରା ଖରାପ। ସେ ଆଗରେ ଚଉଡ଼ା ବାଲାକୁ ପଛରେ ଚଉଡ଼ା ବାଲା, ଫଲତୁ ଲାଗିବ। ମିଟନ, ଏ ମିଟନ, ଆମ ମିଟୁ ଗାଧଉଛି ଲୋ।
କୋଉଠି ବନେଇଛ?
ମିଟୁ।
ବନେଇକି କୋଉଠି ଝୁଲେଇଛ?
ଘରୁ ବାହାରୁନୁ, ତତେ ଆମେ ଗାଧେଇ ଦବୁ। ପିଞ୍ଜିରରୁ ବାହାରେ।
ନିଜେ ତାର ସେଇଠି ବସିଥାଏ ଚୁପଚାପ।
ହେଇଲୋ, ଏମିତି ବସି ରହିଛି। ଆମର ତ ଖାଲି ଓହ୍ଲେଇକି ଚାରିଆଡେ ଭଙ୍ଗା ଚୁଟା ପଡୁଛି।
ଆକୁ ଆକୁ ଆକୁ, ଏଇରକମ ପାଣି ଢାଳ, ଏଇରକମ ପାଣି ଢାଳ।
ହଁ, ତାଙ୍କ କେମିତି ପକେଇଦେଲି, ସେଇଠି ବସି ତା ଆମର ତ ଖାଲି ଭାଙ୍ଗି ଚୁଟି ଆଲମିରା।
ଗାଧଉଛୁ ମିଟୁ? ମିଟୁ, ଓ ଛିଙ୍କ।
ତାପରେ ବସୁଛି ସେଇଠି ଆମର।
ଛିଙ୍କ ହଉଛି।
ସବୁବେଳେ ଭଙ୍ଗା।
ଚାଲ ରେ ଚାଲ। ଖରା। ହେଇଥିବ କେଜାଣି, ମୁଁ କହିପାରିବିନି, ମୁଁ ତ ଯାଇନି ପରା କେବେ। ଚାଲି ଯାଉନି କି? ଓହୋ, ମୋର ବି same to same. Bye bye bye. କୁଆଡ଼େ? ବାଏ। ରାସ୍ତାଘାଟ ସୁନସାନ, ଟିକେ ଟିକେ ଖରା ହେଉଛି, ପାଗ ଟିକେ ମେଘୁଆ ଅଛି। ଘରକୁ ଯିବା, ଆଉ କ'ଣ କରିବା? ଦେଖିବା ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ସମୟ ଆସିକି 1:10 ହେଲାଣି। ତ କ'ଣ କରିବି? ରୋଷେଇ ତ ବୋଉ କରୁଛି, ଆଉ ମୁଁ ଆଜି ଟିକେ ରେଷ୍ଟ, ଆଜି ମୁଁ କରିପାରିବିନି। ସବୁବେଳେ ମୁଁ କରେ, ତ ଆଜି ଟିକେ ମୁଁ କରୁନା, ରୋଷେଇ ଘରକୁ ଯାଉନି ଆଉ। ତ ଏବେ କ'ଣ କରିବି? ଖାଲିଟାରେ ଖାଲି ବସିବି ଦିନ ସାରା ଏମିତି ହିଁ। ଏଇ ଟାଇମ୍ ଟିକେ ଖରାବେଳ ଟାଇମ୍ରେ ଟିକେ ଟାଇମ୍ ମିଳେ ବସିବା ପାଇଁ। ରୋଷେଇ କରିଲେ ତ ଟାଇମ୍ ହିଁ ମିଳେନି, ଆଉ ରୋଷେଇ ଯେତେବେଳେ ନ କରେ ତ ଏମିତି ଟାଇମ୍ ଟିକେ ମିଳେ। ତ ବସି, ବାପା ବି ଯାଇଛନ୍ତି, ତାଙ୍କର ଡ୍ୟୁଟି ଯାଇଛନ୍ତି, ଭାଇ ବି ଡ୍ୟୁଟି ଯାଇଛି, ଖାଲି ବୋଉ ଆଉ ମୁଁ। ବୋଉ ତା ରୋଷେଇ କରେ, ମୁଁ ମୋର ଯାଉଛି ମୋର ସୁନ୍ଦର ଜାଗା ବାଛି ନେଇକି ଟିକେ ଗଡ଼ିବି, ଯେଉଁଟାକି ମୁଁ ସବୁଠୁ ବେଶୀ ଭଲ ପାଏ। ମୋର ସବୁଠୁ ଭଲ ଜାଗା ସେଇଟା, ଆଉ ମୁଁ ସେଇ ଜିନିଷଟାକୁ ବହୁତ ଭଲ ପାଏ। ତ ଦେଖନ୍ତୁ, ମୁଁ କେଉଁଟାକୁ ବେଶୀ ଭଲ ପାଏ। ଏଇ ଜାଗାଟାକୁ ମୁଁ ବହୁତ ଭଲ ପାଏ। ଇଏ ମୋ ବେଡ଼୍। ତ ଏଇ ବେଡ଼୍ ଉପରେ ଯାଉଛି ପୁରା ଲମ୍ବା ଚଉଡ଼ା ହେଇକି ଟିକେ ପଡ଼ିଯିବି, ଟିକେ ମଜା ଆସିବ। ତ ଫ୍ରେଣ୍ଡସ୍, ଆଖି ପାଖରେ ପୁରା ନିଦ ଟିକେ ଝୁଲୁଛି ପୁରା, ଯାଉଛି ଟିକେ ଶୋଇଯିବି। ତ ଆଜି ଦିନ ସାରା ତ ଏଇଆ ହିଁ। କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଟାଟା, ବାଏ ବାଏ, ପୁଣି ଦେଖା ହେବି କାଲିକୁ। ଆଜ୍ଞା ହଁ, ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋର ଗୋଟେ ବି ଲାଇକ୍ କରୁନାହାନ୍ତି କି ମୋ ଭିଡ଼ିଓ 1% ବି ସେୟାର କରୁନାହାନ୍ତି, ମୋର ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। କରିବେ ନା, ନ କଲେ ମୁଁ କେମିତି ଆଗକୁ ଯିବି ଯେ? ଆପଣମାନେ ଟିକେ ବୁଝିବା ଚେଷ୍ଟା କରନ୍ତୁ ପ୍ଲିଜ୍। ବାଏ।